ମାଣିକଲାଲ, ବର୍ତ୍ତମାନ ସ୍ଥିତି କଣ? ପୋଲିସ ବର୍ତ୍ତମାନ କାହା କାହାକୁ ପ୍ରାଥମିକ ଭାବରେ ପଚରାଉଚରା କଲାଣି? କିଏ କିଏ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଲେଣି? ସ୍ଥିତି କଣ ବର୍ତ୍ତମାନ ତଦନ୍ତର, ଇନଭେଷ୍ଟିଗେସନର?
ଦେଖନ୍ତୁ, ସଦର ଥାନା ଆଇଆଇସି ନିଜେ ଆସିଥିଲେ ଆଜି ମେଡିକାଲ କଲେଜକୁ। ତାଙ୍କ କହିବା କଥା, ଆଜି ପ୍ରାଥମିକତା ସ୍ତରରେ ସେମାନେ ଯୋଉ ମୃତକଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି ଏବଂ ତାଙ୍କ ପରିବାର ବର୍ଗକୁ ହସ୍ତାନ୍ତର କରାଯାଇଛି। ଗୋଟେ ଟିମ୍ ଏପଟେ କାମ କରୁଛି ଏବଂ ଅନ୍ୟ ଟିମ୍ ମେଡିକାଲ କଲେଜ ପରିସରରେ ସଚିନଙ୍କ ରୁମରେ ଭିନ୍ନ ଭିନ୍ନ ଛାନଭିନ କରୁଛନ୍ତି ଏବଂ ଯୋଉ ସାଥୀ ଡକ୍ଟର ମାନେ, ଅନ୍ୟମାନେ ଯୋଉମାନେ ରହନ୍ତି ସେ କ୍ୟାମ୍ପସରେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାହଉଛି। ଡିନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ତ ଏଇ ଦିଟା ଟିମ୍ ଏପଟେ ସମାନ୍ତରାଳ ଭାବେ କାମ କରୁଛନ୍ତି ଏବଂ ସଚିନଙ୍କ ଯୋଉ ଡାକ୍ତରୀ ଫ୍ରେଣ୍ଡ ମାନେ ଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତ ଯଦି କେହି ବି ମୁହଁ ଖୋଲି ନାହାନ୍ତି କଣ ପ୍ରକୃତରେ ରହସ୍ୟ। କିନ୍ତୁ କଲେଜ ପାଖରେ ଯୋଉ ଅଭିଯୋଗ ଆସିଛି ଯେ ୟାଙ୍କୁ ପ୍ରବର୍ତ୍ତାଇଛନ୍ତି କି କେହି କିମ୍ବା କୌଣସି ଚାପର ବଶବର୍ତ୍ତୀ ହେଇକି ଏଇଭଳି ଡାକ୍ତର ପଦକ୍ଷେପ ନେଲେ। ଇଏ ଯୋଉ ସଚିନ ଜଣେ ସ୍କୁଲ ଶିକ୍ଷକ, ତାଙ୍କ ବାପା ଜଣେ ରିଟାୟାର୍ଡ ସ୍କୁଲ ଶିକ୍ଷକ, ତ ଜଣେ ସାଧାରଣ ପରିବାରର ଯୋଉ ପିଲା ଇଏ ଥିଲେ। ତିନି ଭଉଣୀ ମଧ୍ୟରେ ସାନ ପୁଅ ଇଏ, ଜଣେ ମାତ୍ର ଏକମାତ୍ର ପୁଅ। ତ ଅନେକ ଆଶା ଥିଲା ତାଙ୍କ ପରିବାର ବର୍ଗଙ୍କର ତାଙ୍କ ପୁଅ ଉପରେ। ମେଡିକାଲର ପାଠ୍ୟକ୍ରମ ସାରି ଯାଇଥିଲେ, ଏକ ବର୍ଷର ହାଉସ ସର୍ଜନ ହେଇଥିଲେ।
ନିଶ୍ଚିତ ଭାବରେ ଏବଂ ବହୁ କଷ୍ଟ କରି ତାଙ୍କର ବାପା ପୁଅକୁ ମେଡିକାଲ ପାଠ ପଢାଇଥିଲେ, ଡାକ୍ତରୀ ପାଠ ପଢାଇଥିଲେ ଏବଂ ଏଭଳି ଭାବରେ ତାଙ୍କ ସଚିନଙ୍କର ମୃତ୍ୟୁକୁ ନେଇ ପରିବାର ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ପୋଲିସ ସେପଟେ ତଦନ୍ତ କରୁଛି ଯେ କିଭଳି ଭାବରେ, କେଉଁଭଳି ପରିସ୍ଥିତିରେ ସଚିନଙ୍କର ମୃତ୍ୟୁ ହେଲା, ଇଏ ହତ୍ୟା ନା ଆତ୍ମହତ୍ୟା। ଧନ୍ୟବାଦ, ଆପଣ ନଜର ରଖିଥାନ୍ତୁ ମାଣିକଲାଲ, ପରବର୍ତ୍ତୀ ସମୟରେ ଫେରିବୁ ଆମେ ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଆମର ପ୍ରତିନିଧି କେଉଁଝରର ପ୍ରଣୟ ପାଣି ସଚିନଙ୍କର ଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରଣୟ, ସଚିନ ଯାହା ତାଙ୍କର ସହଯୋଗୀମାନେ ବା ଯୋଉ ତାଙ୍କର ସହକର୍ମୀମାନେ କହୁଛନ୍ତି, ସେ ଅତି ଶାନ୍ତ ଏବଂ ସରଳ ସ୍ୱଭାବର ଥିଲେ ଏବଂ ତାଙ୍କର ବାପାଙ୍କର ଯାହା ପ୍ରତିକ୍ରିୟା କି ଅତି କଷ୍ଟରେ ସେ ନିଜର ପୁଅଙ୍କୁ ଡାକ୍ତରୀ ପାଠ ପଢାଇଥିଲେ, କିନ୍ତୁ ସଚିନଙ୍କ ମୃତ୍ୟୁ ପରେ ଏବେ ପରିବାର ଭାଙ୍ଗି ପଡ଼ିଛି। କେମିତି ପରିବେଶ ତାଙ୍କର ଗାଁରେ?
ବର୍ତ୍ତମାନ ଯଦି କହିବା ଆମେ ପୁରା ଶୋକାକୁଳ ପରିବେଶରେ ଗାଁର ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି, ସମସ୍ତେ ମର୍ମାହତ। କାରଣ ଜ୍ଞାନେନ୍ଦ୍ର ସାହୁଙ୍କର ତିନି ଝିଅ, ସେ ବହୁତ କଷ୍ଟ କରି ଗୋଟିଏ ପୁଅ ପାଇଥିଲେ ଏବଂ ପୁଅକୁ ଡାକ୍ତର କରିବେ ବୋଲି ମନସ୍ଥ କରିଥିଲେ ଏବଂ ବହୁତ ଅର୍ଥ ଅନାଟନ ମଧ୍ୟରେ ତାଙ୍କ ଅଭାବ ଭିତରେ ପାଠ ପଢେଇଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଆଉ ସେ ଅଭାବ ଅନାଟନ ନାହିଁ, କାରଣ ତିନି ଝିଅକୁ ସେ ବାହା କରିସାରିଥିଲେ ଏବଂ ବର୍ତ୍ତମାନ ସିଏ ସଚିନ ଷ୍ଟାଇପେଣ୍ଡ ମଧ୍ୟ ପାଉଥିଲେ। ତେଣୁକରି ଅର୍ଥ ଅନାଟନ ତାଙ୍କର ନଥିଲା। ଆଉ ଗାଁର ଲୋକଙ୍କର, ପରିବାର ଲୋକଙ୍କର କହିବା କଥା, ସଚିନ ଏମିତି ପିଲା ଥିଲେ ଯେ ସେ କାହାକୁ ମୁହଁ ଉଠେଇ କଥା କହନ୍ତିନି, ଜୋରରେ କଥା କହନ୍ତିନି, କେବଳ ପାଠ ଛଡା ଆଉ ସିଏ କିଛି ଚିହ୍ନନ୍ତିନି କି କାହା ସହିତ କଥାବାର୍ତ୍ତା କରନ୍ତିନି। ତେଣୁ ଏଇ ଭଳି ପରିବେଶରୁ ଜଣେ ଯାଇ ଯେତେବେଳେ ମେଡିକାଲରେ ପାଠ ପଢିଥିଲେ, 3 ବର୍ଷ ମେଡିକାଲ ପଢି ସାରିବା ପରେ ଯେତେବେଳେ ସିଏ ଏବେ ଷ୍ଟାଇପେଣ୍ଡ ପାଉଛନ୍ତି, ଡାକ୍ତରୀ ପେଶାରେ ଡାକ୍ତର ହେଇସାରିଲେଣି, ତେଣୁ ତାଙ୍କର ଏଇ ଆତ୍ମହତ୍ୟାକୁ ପରିବାର ଲୋକ ବିଶ୍ୱାସ କରିପାରୁନାହାନ୍ତି। ଘର ଲୋକ ତାକୁ ନିରପେକ୍ଷ ତଦନ୍ତ ଦାବି କରୁଛନ୍ତି। ଯାଉ ତାଙ୍କର ଯୋଉ ବାନ୍ଧବୀ କଥା ପଡିଛି, ପରିବାର ଲୋକ ମାନେ କେହି ଯଦିଓ ମୁହଁ ଖୋଲୁନାହାନ୍ତି, କିନ୍ତୁ ତାଙ୍କ ବାପା କହୁଛନ୍ତି ଯେ ତାଙ୍କର ଜଣେ କେନ୍ଦୁଝରର ଝିଅ ଯିଏ ଥିଲେ ତାଙ୍କ ସାଙ୍ଗରେ ସହଯୋଗୀ ପାଠ ପଢୁଥିଲେ, ତାଙ୍କ ସାଙ୍ଗରେ ସେ ଯିବା ଆସିବା କରନ୍ତି, ବସରେ ଯିବା ଆସିବା କରନ୍ତି, ବଜାର ବୁଲନ୍ତି। ତେଣୁ କୋଉଠି ନା କୋଉଠି ସେ ବାନ୍ଧବୀଙ୍କର ଯୋଉ ସାମ୍ନାକୁ ଆସିଲେ ବାନ୍ଧବୀ ଏଇ ରହସ୍ୟ ନିଶ୍ଚିତ ଭାବେ ଖୋଲିପାରିବ।
ପ୍ରଣୟ, ବାନ୍ଧବୀଙ୍କୁ ପରିବାର ଲୋକ କାହିଁକି ସନ୍ଦେହ ଘେରରେ ଦେଖୁଛନ୍ତି ଏବଂ ତାଙ୍କ ବାପା ତ ସିଧାସଳଖ କହୁଛନ୍ତି କି ଇଏ ମୃତ୍ୟୁ ପଛର କାରଣ ମଧ୍ୟ ସେ ଜାଣିଛନ୍ତି, କଣ ଘଟିଛି ସେ ମଧ୍ୟ ସେ ବାନ୍ଧବୀ ଜାଣିଛନ୍ତି, କାହିଁକି ସନ୍ଦେହ ପରିସରକୁ ବାନ୍ଧବୀକୁ ଆଣୁଛନ୍ତି? କଣ କିଛି ଘଟିଥିଲା କି ପୂର୍ବରୁ? କିଛି ସେୟାର କରିଥିଲେ କି ସଚିନ ତାଙ୍କର ପରିବାର ଲୋକଙ୍କ ସହିତ?
ନାଇଁ, ବର୍ତ୍ତମାନ ଯାହା ଆମେ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ବର୍ତ୍ତମାନ ପ୍ରତିକ୍ରିୟା ନେଉଥିଲୁ, ସେମାନେ ସେ ବାନ୍ଧବୀ ବିଷୟରେ ତାଙ୍କ ବାପା ଆଉ ମା ଜାଣନ୍ତି, ପରିବାରର ଅନ୍ୟ ସଦସ୍ୟ ଜାଣିନାହାନ୍ତି ଏବଂ ତାଙ୍କ ସାଙ୍ଗରେ କଣ ଘଟିଥିଲା ବା କଣ ହେଇଥିଲା ଏ ସମ୍ପର୍କ ବି ଖବର ତାଙ୍କ ପାଖରେ ବି ନାହିଁ। ତେଣୁକରି ଯେତେବେଳେ ପୋଲିସ ଅଧିକ ତଦନ୍ତ କରିବ ତାପରେ ଜଣା ପଡିବ ପ୍ରକୃତରେ ତାଙ୍କ ବାନ୍ଧବୀଙ୍କର ଏଥିରେ ରୋଲ କଣ ବା ବାନ୍ଧବୀଙ୍କର ଏଇ ଯୋଉ ହତ୍ୟାରେ, ଏଇ ଯୋଉ ଆତ୍ମହତ୍ୟାରେ କି ସମ୍ପର୍କ ଅଛି ନା ନାହିଁ।
ଓକେ, ବାନ୍ଧବୀଙ୍କର ତ କୌଣସି ବର୍ତ୍ତମାନ ମିଳିପାରି ନାହିଁ, ସେ ତାଙ୍କର କୋଉଠାରେ ଅଛନ୍ତି ବର୍ତ୍ତମାନ ସେ ବାବଦରେ ମଧ୍ୟ କୌଣସି ପୋଲିସ ପାଖରେ ସୂଚନା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ କରାଯିବ କି ଇଏ ମୃତ୍ୟୁ ତାଙ୍କର କିଭଳି ଭାବରେ ହେଲା ସଚିନଙ୍କର, ତାହା ଅଧିକ ସ୍ପଷ୍ଟତା ଆସିପାରିବ। ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ୟା ଭିତରେ ଅପେକ୍ଷା ରହିଛି। ଧନ୍ୟବାଦ। ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।